ମଞ୍ଚେଶ୍ବର ଶିଳ୍ପାଞ୍ଚଳରେ ଥିବା ଏକ ଟାୟାର ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ନୂଆ ଓ ପୁରୁଣା ରିସୋଲିଂ ଟାୟାର ଗୋଦାମରେ ଥିବା ସମସ୍ତ ଜିନିଷ ଜଳିପୋଡ଼ି ପାଉଁଶ ହୋଇଛି। ଜଳି ଯାଇଥିବା ସାମଗ୍ରୀର ମୂଲ୍ୟ ଆନୁମାନିକ 1.5ରୁ 2 କୋଟି ଟଙ୍କା ହେବ। ବିଦ୍ୟୁତ୍ ଖୁଣ୍ଟରୁ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଅଗ୍ନିଶମ ବାହିନୀର 6ଟି ଟିମ୍ ପହଞ୍ଚି ଏହି ନିଆଁକୁ ଆୟତ୍ତ କରିଥିଲେ। ମଞ୍ଚେଶ୍ବର ସଚିବାଳୟ, ଚନ୍ଦ୍ରଶେଖରପୁର, ପାହାଳ, କଳ୍ପନା ଓ ଭୁବନେଶ୍ୱର ଫାୟାର ଟିମ୍ ସହ ଷ୍ଟ୍ରାଇକିଂ ଫୋର୍ସ ଓ ରୋବୋଟିକ୍ ମନିଟର ସାମିଲ ହୋଇ ଏହି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ।
ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱରରେ ଗତକାଲି ରାତିରେ ଭୟାବହ ଅଗ୍ନିକାଣ୍ଡ ଏବଂ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଏବଂ ଦୁଇ ଗୋଟି ଦୋକାନ, ଯେଉଁ ରିସୋଲିଂ ଟାୟାର ଦୋକାନ, ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଟିମ୍ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଏଠି ନିଆଁ ଲାଗିଥିଲା। ଏବଂ ଯେଉଁ ଘଟଣା ଦେଖିବେ, ବର୍ତ୍ତମାନ ଯେଉଁ ରିସୋଲିଂ ଗୋଦାମ ଥିଲା ଏବଂ ତା ସହିତ ନୂଆ ଟାୟାର ମଧ୍ୟ ଥିଲା। ଦେଖିପାରୁଥିବେ ଚିତ୍ର ସିଧାସଳଖ। ବର୍ତ୍ତମାନ ଗୋଦାମରେ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଟାୟାର ଜଳିପୋଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ଦେଖିପାରୁଥିବେ, ଏବେ ଯେତେବେଳେ 3ଟା ରାତି ପ୍ରାୟ 3ଟା ପାଖାପାଖି ସମୟରେ ଯେତେବେଳେ କି ଅଗ୍ନିକାଣ୍ଡ ଘଟିଥିଲା, ସେହି ସମୟରେ ମଧ୍ୟ ଖବର ଦିଆଯାଇଥିଲା। ଦମକଳ ବାହିନୀ 6 ଗୋଟି ଟିମ୍ ମଧ୍ୟ ପହଞ୍ଚିକି ନିଆଁକୁ ଆୟତ୍ତ କରିଛି। କିନ୍ତୁ ସେତେବେଳକୁ ଟାୟାର ଯେଉଁ ସାମଗ୍ରୀ ଥିଲା ଏବଂ ତା ଯେଉଁ ଅନ୍ୟାନ୍ୟ ସାମଗ୍ରୀ ଥିଲା, ମେସିନାରୀ ସାମଗ୍ରୀ ଥିଲା, ଜେନେରେଟର ଥିଲା, ସେ ସବୁ ପୋଡ଼ିକି ପୁରା ପାଉଁଶ ହୋଇଯାଇଛି। ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ମାଲିକ ଅଛନ୍ତି। କେତେବେଳେ ଆପଣ ଖବର ପାଇଲେ ଏବଂ କ'ଣ କ'ଣ ଜିନିଷ ସାମଗ୍ରୀ ପଡ଼ିଛି?
3ଟା 20ରେ ଆକ୍ଚୁଆଲି ମୁଁ ଖବର ପାଇଲି। ତାପରେ ମାଲିକ ଯିଏ, ଓନର୍ ଯିଏ, ଆମର ହାଉସ୍ ଓନର୍, ସିଏ ଖବର ଦେଲେ ଆଉ ଏଭଳିଆ ତୁମର କ'ଣ ନିଆଁ ଲାଗି, ଜଲ୍ଦି ଆସ। ସେତେବେଳେ ଆସିଲା ବେଳକୁ ଟୋଟାଲି କଭର୍ ହେଇଗଲାଣି ନିଆଁ, ଆଉ ସଟର୍ ବି ଖୋଲି ହେଲାନି। ତାପରେ ନିଆଁ ଅଲରେଡ଼ି କଭର୍ ହେଇଗଲାଣି ଏରିଆ ଯେତେ ଥିଲା, ମେସିନ୍ ଆଉ ପ୍ଲସ୍ ଟାୟାର ସବୁ ଲାଗିଗଲାଣି। ତାପରେ ଦମକଳ ବାହିନୀ ଆସିଲା। ଆଉ ଦମକଳ ଫାଷ୍ଟ ଆସିଲା ପରେ ଗୋଟେ ଗାଡ଼ି ସରିଗଲା, ପାଣି ଟ୍ୟାଙ୍କ ସରିଗଲା। ତାପରେ ଆସିଲେ ଆଉ ଚାରିଟା ନା ପାଞ୍ଚଟା ଗାଡ଼ି, ପାଞ୍ଚଟା ଗାଡ଼ି ପଛରେ ଆସିଲେ ଆଉ।
କେତେ ସମୟ ଲାଗିଲା ନିଆଁକୁ ଆୟତ୍ତ କରିବା ପାଇଁ?
ଯାହାହେଲେ 2 ଘଣ୍ଟା ହେଇଯିବ ପାଖାପାଖି, 2 ଘଣ୍ଟା 3 ଘଣ୍ଟା ପାଖାପାଖି ଆଉ।
ଆପଣ କେତେ ଟଙ୍କାର ସାମଗ୍ରୀ ଥିଲା? ଯେହେତୁ ଦେଖୁଛୁ ଆମେ ତ ସମ୍ପୂର୍ଣ୍ଣ ଭାବରେ ପୋଡ଼ିକି ନଷ୍ଟ ହୋଇଯାଇଛି। କେତେ ଟଙ୍କାର ସାମଗ୍ରୀ ଥିଲା? ନୂଆ ଟାୟାର କେତେ ଥିଲା ଏବଂ ପୁରୁଣା ରିସୋଲିଂ କେତେ ଟଙ୍କାର ହେବ?
ଆଭରେଜ 1.5 କୋଟି ଏବଭ ଅଛି, ନୂଆ ପୁରୁଣା ମିଶିକିରି, ପ୍ଲସ୍ ମେସିନାରୀ ଆଉ ଜେନେରେଟର ସବୁ, ଅଫିସ୍ କମ୍ପ୍ୟୁଟର ଇତ୍ୟାଦି ଇତ୍ୟାଦି ଆଉ।
ସବୁ ପୋଡ଼ି
ସବୁ ପୋଡ଼ି ପାଉଁଶ ହେଇ ତ କିଛି ତ ନାହିଁ, ଆପଣ ତ ଦେଖୁଛନ୍ତି ସ୍ପଟ୍ ଉପରେ ଆଉ।
ନିଶ୍ଚିତ ଭାବରେ ଯାହା କହୁଥିଲେ, କୋଟି କୋଟି ଟଙ୍କାର ଯେହେତୁ ସାମଗ୍ରୀ, ଯେଉଁ ଟାୟାର, ରିସୋଲିଂ ଟାୟାର, ନୂଆ ଟାୟାର କୁହନ୍ତୁ, ମେସିନାରୀ କୁହନ୍ତୁ ଏବଂ ଅଫିସର ଯେଉଁ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ିକି ପାଉଁଶ ହୋଇଯାଇଛି। ଏ ଚିତ୍ର ଆମେ ଟିକେ ଦେଖାଉଛୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାହେଇଛି ସତ, କିନ୍ତୁ କିଛି କିଛି ସ୍ଥାନରେ ମଧ୍ୟ ଧୂଆଁ ଟିକେ ଟିକେ ବାହାରୁଛି। ତଥାପି ଦେଖିବେ, ଆଉ ଜଣେ ଭାଇ ଅଛନ୍ତି। ଆପଣ ଏଇଠିକେ ବାସିନ୍ଦା, କ'ଣ କେତେବେଳେ ନିଆଁ ଲାଗିଲା, କେମିତି ଖବର ହେଇପାଇଲେ?
ରାତି 3:30 ସର୍ଟ ସର୍କିଟରୁ ନିଆଁ ଲାଗିକି ଟୋଟାଲ ସମ୍ପତ୍ତି ନଷ୍ଟ ହେଇଯାଇଛି। ମେସିନ୍, ଅଫିସ୍ ସବୁ ତ ଆପଣ ଦେଖୁଛନ୍ତି ଆଉ କ'ଣ।
କେତେବେଳେ ଖବର କେମିତି ପାଇଲେ କି ଦମକଳ ବାହିନୀ କିଏ ଖବର ଦେଲା, କେମିତି କ'ଣ?
ଆମ ଜାଗା ଓନର ଖବର ଦେଲେ ଯେ ଦୋକାନ ନିଆଁ ଲାଗିଛି। ଆମେ ଆସିଲା ବେଳକୁ ପୁରା ନିଆଁ ପୁରା ଜଳିକି ନଷ୍ଟ ହେଇଯାଇଛି।
କ'ଣ କ'ଣ ସାମଗ୍ରୀ ସବୁ ଥିଲା?
ଏସବୁ ମେସିନ୍ ଥିଲା ଆଉ ଟାୟାର, ନୂଆ ଟାୟାର ବି ଥିଲା, ଏସବୁ ଥିଲା ଆଉ ଅଫିସ୍ ସାମଗ୍ରୀ ଯାହା ସବୁ ଟୋଟାଲ ପୋଡ଼ିଯାଇଛି।
ସବୁ ଟାୟାର? ନିଶ୍ଚିତ ଭାବରେ ଯାହା କହୁଥିଲେ, ଅଫିସ ସାମଗ୍ରୀ ସବୁ ତ ପୋଡ଼ିଯାଇଛି। ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଏ ଯେଉଁ ହେଉଛି ମଞ୍ଚେଶ୍ୱର ଅଞ୍ଚଳର, ଯେତେବେଳେ କି ଏ ଟାୟାର ଗୋଦାମରେ ଦେଖୁଥିବେ, ରିସୋଲିଂ ଟାୟାର ଗୋଦାମ, ତା ସହିତ ନୂଆ ଟାୟାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ିକି ପାଉଁଶ ହୋଇଯାଇଛି। ତା ସହିତ ମେସିନାରୀ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଆଉ ଟିକେ ପ୍ରତିକ୍ରିୟା ନେବା, ଭାଇ ଜଣେ ଅଛନ୍ତି। ସାର୍, କ'ଣ କହିବେ, କେତେବେଳେ କେମିତି ନିଆଁ ଲାଗିଲା, ଖବର ପାଇଲେ?
ଆମେ 3ଟା ବେଳକୁ ଖବର ପାଇଲୁ ଯେ ନିଆଁ ଲାଗିଯାଇଛି ବୋଲି। ଆସିଲା ବେଳକୁ ଦେଖିଲା ବେଳକୁ ଗୋଟେ ଦମକଳ ଗାଡ଼ି ଥିଲା, ଆଉ ଗାଡ଼ି ଆସିନଥିଲା। ତାର ଯେଉଁ ଟାଇମ୍ରେ ଗାଡ଼ି ଥିଲା ଗୋଟେ, ସେଇ ଟାଇମ୍ରେ ତାଙ୍କର ପାଣି ସର୍ଟ ହେଇଗଲା। ଯଦି ସେଇ ଟାଇମ୍ରେ ବି ପାଣି ଗାଡ଼ି ଆସିଥାନ୍ତା, ତାହେଲେ କିଛିଟା ସେଭ୍ ହେଇପାରିଥାନ୍ତା। କିନ୍ତୁ ସେଇ ଟାଇମ୍ରେ ପାଣି ସରିଗଲା। ତାପରେ ପରେ ଗାଡ଼ି ଆସିଲା ବେଳକୁ ନିଆଁ କଣ୍ଟ୍ରୋଲ କଲା ବେଳକୁ ସବୁ ସଫା ହେଇଗଲା ଆଉ।
କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଯଥାସମ୍ଭବ ଫାୟାର ଟିମ୍ ମଧ୍ୟ ପହଞ୍ଚିଛି। ନିଆଁକୁ ଆୟତ୍ତ କରିବା ସମୟରେ ମଧ୍ୟ ଟିମ୍ ମଧ୍ୟ 8 ଗୋଟି ଟିମ୍ ମଧ୍ୟ ପହଞ୍ଚିଲା। 6 ଗୋଟି ଦମକଳ ସେଣ୍ଟରରୁ ଯେଉଁ ଗାଡ଼ି ଗୁଡ଼ିକ ଆସିଥିଲା, ସେମାନେ ମଧ୍ୟ ନିୟୋଜିତ ଥିଲେ। ରୋବୋଟିକ୍ ମେସିନ୍ ମଧ୍ୟ ବ୍ୟବହାର କରାଯାଇଥିଲା। କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ସତ, କିନ୍ତୁ ଦୋକାନରେ ଥିବା ସମସ୍ତ ରିସୋଲିଂ ଟାୟାର ଏବଂ ନୂଆ ଟାୟାର ଏବଂ ଅନ୍ୟାନ୍ୟ ମେସିନାରୀ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।